ଆଜ୍ଞା, ମୁଁ ସେ କଥାରେ ମନୋଜ ମିଶ୍ର କଥା ଏତେ କହିପାରିବିନି, କାରଣ ସିଏ ଗୋଟେ ସାମାନ୍ୟ କଳାକାରଟିଏ। ବର୍ବାଦ, ସବୁ ବର୍ବାଦ। ଯିଏ କରୁଛନ୍ତି ସେମାନେ ପରା ବଇଛନ୍ତି, ମାଡ଼ି ବସିଲେଣି, କହୁଛନ୍ତି କ'ଣ ଆପଣ କରିବେ କୋଶଳିଆ ଶାଗ ଫାଗ। ବର୍ବାଦ, ସବୁ ବର୍ବାଦ। ତେଣୁ ଗୋଟିଏ କଥା କହୁଛି, ଏତିକି କହୁଛି, ଆମ ଓଡ଼ିଆ ସିନେମାକୁ ଯେଉଁଠି ଆସିବ ଅସୁବିଧା, ଆମେ ଲାଶ ପକେଇବୁ, ଲାଶ ନିଜର। ଓଡ଼ିଆ ଲୋକ ଏଠି ପୁରା ନିର୍ଯାତିତ ଅବସ୍ଥାରେ ଅଛନ୍ତି। ନାଇଁ, ସେ କଥାରେ ନାହୁଁ, କୋଶଳ ଫୋସଳ ଏଠି ନାହିଁ। ଗୋଟେ କଥା କହିବି, ସେମାନେ ଚାହୁଁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ। ସେପଟେ ଯେଉଁ ଛତିଶଗଡ଼, ବିହାର ଲୋକ ପଶି ଯାଉଛନ୍ତି। ଆପଣ ଅବିକା ଯାଆନ୍ତୁ ଝାରସୁଗୁଡ଼ା, ଓଡ଼ିଆରେ କଥା ହେଇପାରିବେ ନାହିଁ, ଓଡ଼ିଆରେ ଖାଇପାରିବେ ନାହିଁ, ସବୁ କଥା ଏବେ ହିନ୍ଦୀରେ। ତେଣୁ ସେମାନେ ଚକ୍କରରେ ଅଛନ୍ତି, ଖଣ୍ଡେ ଆମଠୁ ନେଇଯିବେ। ଆମ ମାଆର, ଓଡ଼ିଶା ମାଆର ଗୋଡ଼ ହାତରୁ ଖଣ୍ଡେ ନେଲେ ଆମେ ସବୁ ଓଡ଼ିଆ ଲୋକ ଏକ ହେଇଯିବୁ। ଓଡ଼ିଆ ଲୋକ ଏଠି ପୁରା ନିର୍ଯାତିତ ଅବସ୍ଥାରେ ଅଛନ୍ତି। ଯାଅ ଦେଖ, ଯେଉଁମାନେ ଭୁବନେଶ୍ୱରରେ ଏତିକି ଯିଏ କରୁଛନ୍ତି ସେମାନେ ପରା ବଇଛନ୍ତି, ମାଡ଼ି ବସିଲେଣି, କହୁଛନ୍ତି କ'ଣ ଆପଣ କରିବେ କୋଶଳିଆ ଶାଗ ଫାଗ। ତେଣୁ ଗୋଟିଏ କଥା କହୁଛି, ଏତିକି କହୁଛି, ଆମ ଓଡ଼ିଆ ସିନେମାକୁ ଯେଉଁଠି ଆସିବ ଅସୁବିଧା, ଆମେ ଲାଶ ପକେଇବୁ, ଲାଶ ନିଜର। ଆଜ୍ଞା, ମୁଁ ସେ କଥାରେ ମନୋଜ ମିଶ୍ର କଥା ଏତେ କହିପାରିବିନି, କାରଣ ସିଏ ଗୋଟେ ସାମାନ୍ୟ କଳାକାରଟିଏ। ଏଠି ଆମର ଶିଳ ଶିଳପୁଆ ଗଗନେ ଉଡ଼ୁଛି, ଶିମିଳି ତୁଳାକୁ ପଚାରନ୍ତୁ ନାହିଁ। ଅବିକା ଯେଉଁ କଥା ପାଇଁ ଆମେ ଗଣ୍ଡଗୋଳ, ଅବିକା 6ଟା ଫିଲ୍ମ ଫ୍ଲପ୍ ହେଇକି ସବୁ ମୁଣ୍ଡ ବ୍ୟଥା ହେଇ ବଇଛନ୍ତି। ସେଠି ମାର୍ଥା ହେଇ ବଇଛି, ସେପଟେ ବଇଛନ୍ତି, ମାନେ ସବୁ ବର୍ବାଦ ହେଇଗଲେ, ବର୍ବାଦ, ସବୁ ବର୍ବାଦ।